ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ବହୁତ ଗୁଡ଼ିଏ ଭ୍ୟାକେନ୍ସି ବାହାରିଛି, ବିଭିନ୍ନ ପୋଷ୍ଟ ବାହାରିଛି। ତାର ସବୁ କ୍ରାଇଟେରିଆ କ'ଣ କ'ଣ ରହୁଛି, କେଉଁ ପିଲାମାନେ ଆପ୍ଲାଏ କରିପାରିବେ, ଆଉ ତାର ସାଲାରୀ ପେ କେତେ ରହୁଛି, କେତେଟା ପୋଷ୍ଟ ବାହାରିଛି, ସେ ବିଷୟରେ କହିବି। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍ ନୋଟିଫିକେସନ୍ ପ୍ରେସ୍ କରିଦେବେ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। କାରଣ ଏଇ ଚ୍ୟାନେଲ୍ କେବଳ job related video, scholarship related video ଏବଂ ଏଜୁକେସନ୍ ରିଲେଟେଡ଼ ଭିଡ଼ିଓ ଅପଲୋଡ଼ କରାଯିବ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଲେଖା ହେଇଛି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ରିକ୍ରୁଟମେଣ୍ଟ 2024। ଆପ୍ଲାଏ କରାଯିବ କେଉଁ କେଉଁ post? Inspector, MTS and clerk post ରହିଛି। ଫୁଲ୍ ଡିଟେଲ୍ସ ଜଣାଇବି। ଆପଣ କ'ଣ କରିବେ? ଦେଖନ୍ତୁ, ଲେଖା ହେଇଛି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ରିକ୍ରୁଟମେଣ୍ଟ 2023, 2024 ଫୁଲ୍ ଡିଟେଲ୍ସ ଦେଇଛି। ଅର୍ଗାନାଇଜେସନ୍ ନେମ୍ ହେଉଛି Income Tax Department। Type of job permanent job। Category ହେଉଛି ଏଇଟା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍। କେଉଁ କେଉଁ ପୋଷ୍ଟ ବାହାରିଛି? ଗୋଟେ ହେଲା ଷ୍ଟେନୋଗ୍ରାଫର ପୋଷ୍ଟ ବାହାରିଛି, ଗୋଟେ MTS ବାହାରିଛି, ଗୋଟେ ଇନ୍ସପେକ୍ଟର ବାହାରିଛି। ଆପ୍ଲିକେସନ୍ ମୋଡ଼ ହେଉଛି ଆପଣମାନେ ଅନଲାଇନ୍ ଆପ୍ଲାଏ ହେବ। All who can apply? All India candidate apply କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ହେଉଛି ଇଣ୍ଡିଆ ଭିତରେ ରହିବ। ଲାଷ୍ଟ ଡେଟ୍ କେବେ ରହୁଛି ଆପଣମାନଙ୍କର? ଲାଷ୍ଟ ଡେଟ୍ ହେଉଛି ଆପଣମାନଙ୍କ 19 ଜାନୁଆରୀ 2024 ରହୁଛି। Gender both male and female apply କରିପାରିବେ। ବର୍ତ୍ତମାନ ଦେଖିବା ଆମେ ତାର ସବୁ ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିଛି। ପ୍ରଥମେ ଦେଖିବା କ'ଣ ଦେଇଛି। Education qualification: candidate must have completed 10th or 12th and degree in any discipline, arts ହଉ କି ସାଇନ୍ସ ହଉ କିମ୍ବା କମର୍ସ ହଉ, from a university with sports certificate. ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ପାଇଁ କେତେ ଭ୍ୟାକେନ୍ସି ରହିଛି। Post name and vacancy post ଦେଇଛି। ଇନ୍ସପେକ୍ଟର ଅଫ୍ ଇନକମ୍ ଟ୍ୟାକ୍ସ 14 ପୋଷ୍ଟ ରହିଛି। ଷ୍ଟେନୋଗ୍ରାଫର ପାଇଁ 18 ପୋଷ୍ଟ ରହିଛି। ଆଉ ଟ୍ୟାକ୍ସ ଆସିଷ୍ଟାଣ୍ଟ ପାଇଁ ରହିଛି 119 ପୋଷ୍ଟ। ମଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁ ରହିଛି 137 ପୋଷ୍ଟ ରହିଛି। କ୍ୟାଣ୍ଟିନ୍ ଆଟେଣ୍ଡାଣ୍ଟ ପାଇଁ ତିନିଟି ପୋଷ୍ଟ। ଟୋଟାଲ୍ ଆପଣଙ୍କର ରହିଛି 291 ପୋଷ୍ଟ ରହିଛି ଟୋଟାଲ୍। ଏଜ୍ ଲିମିଟ୍ କେତେ ମାଗିଛି? ମିନିମମ୍ ଏଜ୍ ଆପଣ ମାଗିଛି ଆପଣଙ୍କର 18 ବର୍ଷ ହେଇଥିବା ଦରକାର। ମ୍ୟାକ୍ସିମମ୍ 25 କି ଆଣ୍ଡ 27 ବର୍ଷ ହେଇଥିବା ଦରକାର। ନେକ୍ସଟ ଦେଖିବା କ'ଣ ଦେଇଛି। ନେକ୍ସଟ ଦେଇଛି ଫର୍ ଯେଉଁ age relaxation as per government rule। ବିଭିନ୍ନ କ୍ୟାଟେଗୋରୀ ଯେଉଁ ପିଲା ବିଲଙ୍ଗସ୍ କରୁଛ, ବିଭିନ୍ନ ତାଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। ସପୋଜ୍ OBC ପାଇଁ ରହିଛି 3 ବର୍ଷ, SC ପାଇଁ ରହିଛି 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ 5 ବର୍ଷ, PWSC 15 ବର୍ଷ ରହିଛି। ବର୍ତ୍ତମାନ ଦେଖିବା ସାଲାରୀ ପେ କେତେ ରହୁଛି। ସପୋଜ୍ ଦେଇଛି ଇନ୍ସପେକ୍ଟର ଅଫ୍ ଇନକମ୍ ଟ୍ୟାକ୍ସ ପାଇଁ ରହିଛି 44,900 ରହିଛି ପର୍ ମନ୍ଥ। ଷ୍ଟେନୋଗ୍ରାଫର ରହିଛି 25,000 ପର୍ ମନ୍ଥ। ଟ୍ୟାକ୍ସ ଆସିଷ୍ଟାଣ୍ଟ ପାଇଁ ରହିଛି 25,000 ପର୍, MTS ରହିଛି 18,000 ପର୍ ମନ୍ଥ। ଆଉ କ୍ୟାଣ୍ଟିନ୍ ଆଟେଣ୍ଡାଣ୍ଟ ପାଇଁ ରହିଛି 18,000 ପର୍ ମନ୍ଥ ରହିଛି ଆପଣ salary pay। Selection process: candidate selected process of personal preparation, training, application mode ସବୁ PDFରେ ଦେଖନ୍ତୁ। ଆପ୍ଲାଏ ଷ୍ଟାର୍ଟ କେବେ ହେଲାଣି ଆପଣମାନଙ୍କର? ଆପ୍ଲାଏ ହେଲାଣି 22 ଡିସେମ୍ବର। ଲାଷ୍ଟ ଡେଟ୍ ହେଉଛି 19 ଜାନୁଆରୀ 2024। ଆପଣ କ'ଣ କରିବେ? ଆପଣ ଦେଖନ୍ତୁ, ଦେଖ ନୋଟିଫିକେସନ୍ PDF link, ଆପଣ ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି PDF open ହେଇଯିବ। ଦେଖନ୍ତୁ, PDF open ହେଇଯିବ। ଦେଇଛି ଡେଟ୍ ଅଫ୍ ଇସ୍ୟୁ ନୋଟିଫିକେସନ୍ 22/12/2023 ବାହାରିଲାଣି। ଆପଣମାନଙ୍କର ସବମିସନ୍ କେବେ କରିବେ? 19/1/2024। ଭ୍ୟାକେନ୍ସି ପୋଜିସନ୍ ଦେଇଛି। ଭ୍ୟାକେନ୍ସି ପୋଜିସନ୍ ଆପଣ ଅଲରେଡ଼ି କହିଦେଇଛି, ମୁଁ ଆଉଥରେ ଆପଣଙ୍କୁ କହିଦେଉଛି। ଇନ୍ସପେକ୍ଟର ରହିଛି 14, ଷ୍ଟେନୋଗ୍ରାଫର ରହିଛି 18, ଟ୍ୟାକ୍ସ ଆସିଷ୍ଟାଣ୍ଟ 19, ମଲ୍ଟିଟାସ୍କିଂ 137, କ୍ୟାଣ୍ଟିନ୍ ଆଟେଣ୍ଡାଣ୍ଟ 2 3। ଆଉ ଟୋଟାଲ୍ ଆପଣଙ୍କର ପୋଷ୍ଟ ହେଉଛି 291 ପୋଷ୍ଟ ରହିଛି। The selection criteria କ'ଣ ଦେଇଛି? The merit sports person will be considered for appointment based on the following criteria. ଦେଖନ୍ତୁ, ଦେଇଛି ଅର୍ଡ଼ର ଅଫ୍ ପ୍ରିଫରେନ୍ସ। ଗୋଟେ ଫାର୍ଷ୍ଟ ପ୍ରିଫରେନ୍ସ ଦେଇଛି, ସେକେଣ୍ଡ ରହିଛି ପ୍ରିଫରେନ୍ସ, ଥାର୍ଡ଼ ପ୍ରିଫରେନ୍ସ ରହିଛି, ଫୋର୍ଥ ରହିଛି, ଫିଫ୍ଥ ଆଣ୍ଡ ସିକ୍ସଥ ରହିଛି। ଆପଣ ଭଲସେ ପଢ଼ି ନେବେ। ଲିଷ୍ଟ ଅଫ୍ ଗେମ୍ ସ୍ପୋର୍ଟସ ପାଇଁ ରହିଛି। The application are invited from the sportsman from the following sports and games ପାଇଁ ରହିଛି। ଦେଇ ଦେଖନ୍ତୁ, ଦେଇଛି ଏଜ୍ ଲିମିଟ୍।
ଆପଣମାନେ ଏଜ୍ ଲିମିଟ୍ କେତେ ଦେଖିବା। ଆପଣ ଇନ୍ସପେକ୍ଟର ଅଫ୍ ଇନକମ୍ ଟ୍ୟାକ୍ସ ପାଇଁ 18ରୁ 30 ହେଇଥିବା ଦରକାର। ଷ୍ଟେନୋଗ୍ରାଫର ଗ୍ରେଡ୍ II steno ବା 18ରୁ 27 ହେଇଥିବା ଦରକାର। ଆସିଷ୍ଟାଣ୍ଟ ପାଇଁ 18ରୁ 37 ହେବା ଦରକାର। ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ 18ରୁ 25 ହେଇଥିବା ଦରକାର। କ୍ୟାଣ୍ଟିନ୍ ଆଟେଣ୍ଡାଣ୍ଟ ପାଇଁ ସିଏ 18ରୁ 25 ହେଇଥିବା ଦରକାର। ରିଲାକ୍ସେସନ୍ ଆପଣ ତ ଅଲରେଡ଼ି କହିଛି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ସ। ଦେଖ, କ୍ୱାଲିଫିକେସନ୍ କ'ଣ ମାଗିଛି। ବର୍ତ୍ତମାନ ଆମର ମେନ୍ ଇମ୍ପୋର୍ଟାଣ୍ଟ କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ଦେଖିବା କ'ଣ କ'ଣ ରହିଛି। ଇନ୍ସପେକ୍ଟର ଅଫ୍ ଇନକମ୍ ଟ୍ୟାକ୍ସ ରହିଛି, ଏ ଡିଗ୍ରୀ ଆପଣଙ୍କର ଗ୍ରାଜୁଏସନ୍ ହେଇଥିବା ଦରକାର, ପାସ୍ କରିଥିବା ଦରକାର। ଷ୍ଟେନୋଗ୍ରାଫର 12th class per, ଆପଣମାନେ 12th class pass ଥିବା ଦରକାର। ଟ୍ୟାକ୍ସ ଆସିଷ୍ଟାଣ୍ଟ ଆପଣମାନେ ଗ୍ରାଜୁଏଟ୍ ଡିଗ୍ରୀ ପାସ୍ କରିଥିବା ଦରକାର। ମଲ୍ଟି ଦେଇଛି, ମଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁ ରହିଛି, ମେଟ୍ରିକୁଲେସନ୍ ପାସ୍ ହେଇଥିବା ଦରକାର। କ୍ୟାଣ୍ଟିନ୍ ଆଟେଣ୍ଡାଣ୍ଟ ମେଟ୍ରିକୁଲେସନ୍ ଇକ୍ୱିଭାଲେଣ୍ଟ। କେଉଁମାନେ ଟୋଟାଲ୍ କେଉଁମାନେ +2 ହଉ କିମ୍ବା +3 ଗ୍ରାଜୁଏଟ୍ ପିଲା, ସବୁ ପିଲା ଆପ୍ଲାଏ କରିପାରିବେ। ଆପଣମାନେ କେମିତି ଆପ୍ଲାଏ କରିବେ? ଆପଣମାନେ କ'ଣ କରିବେ, ଯେଉଁ ଦେଇଛି ୱେବସାଇଟ୍ ଯାଇକି ଆପଣମାନେ www.incometaxmumbai.gov.in, ସେଇ ୱେବସାଇଟ୍ ଆପଣମାନେ ଆପ୍ଲାଏ କରିବେ। ତାପରେ ଦେଖିବା କ'ଣ କ'ଣ ଦେଇଛି ସବୁ, ଆଉ କ'ଣ କ୍ରାଇଟେରିଆ ରହିଛି। ଆପ୍ଲିକେସନ୍ ଫିର ଦେଖି କେତେ ଆପଣମାନଙ୍କର ବିଭିନ୍ନ ଡକ୍ୟୁମେଣ୍ଟ ସବୁ ଦେଇଛି ଏଠି। ଆପଣ ଡକ୍ୟୁମେଣ୍ଟ କରି ଭଲସେ ପଢ଼ି ନେବେ। ଆପ୍ଲିକେସନ୍ ଫି କେତେ ରହୁଛି ଦେଖିବା। ଆପଣ ଆପ୍ଲିକେସନ୍ ଫି ରହୁଛି, ଆପ୍ଲିକେସନ୍ ଫି ରହୁଛି କେତେ? ଫି ପର୍ 200 ରୁପିଜ୍, 200। ଆପଣ ଆପ୍ଲିକେସନ୍ ଫି ରହୁଛି 200ରୁ 200 ରୁପିଜ୍ ରହୁଛି। ତେଣୁ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେଣୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ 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 ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଆଉ ବିଭିନ୍ନ ବିଭିନ୍ନ ଡିଷ୍ଟ୍ରିକ୍ଟ ଜବ୍ ଆଉ ପଞ୍ଚାୟତ ଲେବୁଲ୍ ଜବ୍ ଆଉ OSSC, triple S job description link ଦେଇଛି, ଅଲରେଡ଼ି ଭିଡ଼ିଓ ପୋଷ୍ଟ କରିଛି, ଆପଣ ସେଠି ଦେଖିପାରିବେ। ଆଉ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ବହୁତ ବଡ଼ ଭେକେନ୍ସି ବାହାରିଛି, ଆପଣ ସେଠି ଚେକ୍ କରିପାରିବେ। Thank you.